ଗୋଟି ଗୋଟି କରି ଟ୍ରମ୍ପ ପରିବାରକୁ ଟାର୍ଗେଟ କରିବାର ଚକ୍ରାନ୍ତ। ଇଭାଙ୍କାଙ୍କ ଘରର ବ୍ଲୁ ପ୍ରିଣ୍ଟ ପର୍ଯ୍ୟନ୍ତ ହାତେଇଥିଲା ଅଭିଯୁକ୍ତ। ସୋଲେଇମାନିର ମୃତ୍ୟୁର ପ୍ରତିଶୋଧ ନେବାକୁ ବଡ଼ ପ୍ଲାନ୍। ଆମେରିକାର ରାଜନୀତିକୁ ଦୋହଲାଇ ଦେଇଛି ଏକ ଚମକଦାର ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରକୁ ନେଇ ଆସିଛି ବଡ଼ ସୁରକ୍ଷା ଆଶଙ୍କା। ବିଶେଷ କରି ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ହୋଇଥିବା ଏକ ଭୟଙ୍କର ଷଡ଼ଯନ୍ତ୍ରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଅଫ୍ ବା ଆଇଆର୍ଜିସି ସହ ଜଡ଼ିତ ଜଣେ ଇରାକୀ ନାଗରିକ ଇଭାଙ୍କାଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି। ମହମ୍ମଦ ବାକେର ସାଦ ଦାଉଦ ଅଲ୍ ସାଦି ନାମକ ଏହି ବ୍ୟକ୍ତିଙ୍କୁ ତୁର୍କୀରେ ଗିରଫ କରାଯାଇ ପରେ ଆମେରିକାକୁ ଅଣାଯାଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଅଭିଯୁକ୍ତ କେବଳ ଧମକ ଦେଇ ଥମି ଯାଇନଥିଲା। ସେ ଇଭାଙ୍କା ଟ୍ରମ୍ପଙ୍କ ଫ୍ଲୋରିଡାର ଆଲିସାନ ଘରର ମ୍ୟାପ୍ ଓ ବ୍ଲୁ ପ୍ରିଣ୍ଟ ପର୍ଯ୍ୟନ୍ତ ହାତେଇଥିଲା। ସୋସିଆଲ ମିଡିଆରେ ମଧ୍ୟ ଧମକପୂର୍ଣ୍ଣ ପୋଷ୍ଟ କରି ପ୍ରତିଶୋଧ ନେବା କେବଳ ସମୟର ଅପେକ୍ଷା ବୋଲି ଚେତାବନୀ ଦେଇଥିବା କୁହାଯାଉଛି। ଏ ସମଗ୍ର ଷଡ଼ଯନ୍ତ୍ର ପଛରେ ରହିଛି ପୁରୁଣା ପ୍ରତିଶୋଧର କାହାଣୀ। 2020 ମସିହାରେ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ଇରାନର ଶକ୍ତିଶାଳୀ ସେନା ଅଧିକାରୀ କାସେମ ସୋଲେଇମାନିଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ସେହି ଘଟଣାର ପ୍ରତିଶୋଧ ନେବାକୁ ଟ୍ରମ୍ପ ପରିବାରକୁ ଟାର୍ଗେଟ କରାଯାଇଥିବା କୁହାଯାଉଛି। ସୂଚନା ଅନୁସାରେ, ଅଲ୍ ସଦି ଆଇଆର୍ଜିସି ସହିତ କାତାଇବ ହିଜବୁଲ୍ଲାହ ଭଳି ଇରାନ ସମର୍ଥିତ ସଂଗଠନ ସହ ମଧ୍ୟ ସମ୍ପୃକ୍ତ ଥିଲା। ଆମେରିକା ଓ ୟୁରୋପରେ ବହୁ ଆକ୍ରମଣରେ ତାଙ୍କ ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଚାଲିଛି। ରିପୋର୍ଟ କହୁଛି, ସେ ଆମେରିକୀୟ ଓ ଜେହେଦ ସଂସ୍ଥାଗୁଡ଼ିକୁ ଟାର୍ଗେଟ କରି ବିଭିନ୍ନ ଆକ୍ରମଣର ଯୋଜନା କରୁଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଟ୍ରମ୍ପ ପରିବାରର ସୁରକ୍ଷାକୁ ନେଇ ଆମେରିକାରେ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଇଭାଙ୍କା ଟ୍ରମ୍ପଙ୍କୁ ନେଇ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ା କରାଯାଇଥିବା ଚର୍ଚ୍ଚା ହେଉଛି। ଯଦିଓ ଏପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ କିମ୍ବା ଆମେରିକା ସରକାର ପକ୍ଷରୁ କୌଣସି ଅଧିକୃତ ବିବୃତ୍ତି ଆସିନାହିଁ, ଏବେ ପ୍ରଶ୍ନ ଉଠୁଛି, ସତରେ କି ଟ୍ରମ୍ପ ପରିବାର ଉପରେ ମଣ୍ଡରାଉଛି ବଡ଼ ବିପଦ? ଇରାନର ପ୍ରତିଶୋଧର ଆଗୁନ କି ଏବେ ଟ୍ରମ୍ପଙ୍କ ପରିବାରକୁ ଛୁଇଁବାକୁ ଯାଉଛି, ନା କି ଏହା କେବଳ ଆନ୍ତର୍ଜାତୀୟ ରାଜନୀତିର ଆଉ ଗୋଟିଏ ଭୟଙ୍କର ଅଧ୍ୟାୟ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।